ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ତା ଜୀବନରେ ସମ୍ପର୍କର ବହୁତ ମହତ୍ଵ ରହିଛି। ସେ ପାରିବାରିକ ହେଉ ବା ବନ୍ଧୁ ପଡ଼ୋଶୀମାନଙ୍କ ସହ ହେଉ, ସେ ସମ୍ପର୍କକୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ମନୁଷ୍ୟକୁ ସର୍ବଦା ପ୍ରୟାସ କରିବାକୁ ପଡ଼ିବ। ମନୁଷ୍ୟ ଅନେକ ସମୟରେ କ୍ରୋଧ ଓ ଲୋଭର ବଶବର୍ତ୍ତୀ ହୋଇ ତାର ମୂଲ୍ୟବାନ ସମ୍ପର୍କକୁ ହରାଇ ବସେ। ସେ ସମ୍ପର୍କ ବିନା ତାର ଅସ୍ତିତ୍ୱ କିଛି ନଥାଏ। ମନୁଷ୍ୟ ସର୍ବଦା ନିଜ ଚାରିପାଖରେ ସମ୍ପର୍କର ଏକ ଘେରା ତିଆରି କରି ରହିଥାଏ। ସେ ନିଜକୁ ସେ ଘେରା ଭିତରେ ସୁରକ୍ଷିତ ଅନୁଭବ କରେ। କିନ୍ତୁ ମନୁଷ୍ୟ ଦ୍ୱାରା କରାଯାଇଥିବା ଆଶା ତାର ଦୁଃଖର କାରଣ ହୋଇଥାଏ। ସେ ସର୍ବଦା ଅନ୍ୟଠାରୁ ଆଶା କରେ, ତେଣୁ ତାର ଘରେ ସର୍ବଦା ଅଶାନ୍ତିର ପରିବେଶ ସୃଷ୍ଟି ହୁଏ। ଆଜିର କାହାଣୀଟି ଅତ୍ୟନ୍ତ ଜ୍ଞାନବର୍ଦ୍ଧକ କାହାଣୀ। ଯିଏ ଏ କାହାଣୀକୁ ଧ୍ୟାନ ଦେଇ ଶୁଣିବେ ଓ ସେଥିରୁ ମିଳୁଥିବା ଶିକ୍ଷାକୁ ନିଜ ଜୀବନରେ ଲଗାଇବେ, କୌଣସି ଦିନ ତାଙ୍କ ଘରେ ଝଗଡ଼ା ଓ ଅଶାନ୍ତିର ପରିବେଶ ସୃଷ୍ଟି ହେବ ନାହିଁ। ତାଙ୍କର ପରିବାର ସର୍ବଦା ସୁଖ ଓ ଶାନ୍ତିରେ ପରିପୂର୍ଣ୍ଣ ରହିବ। ତାଙ୍କ ଘରେ ସର୍ବଦା ମାତା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ମାତାଙ୍କ କୃପା ଦୃଷ୍ଟି ସର୍ବଦା ରହିଥାଏ ଆପଣଙ୍କ ଘରେ। ଆପଣ ଶୁଣୁଥିବେ, ଯେଉଁ ଘରେ ସର୍ବଦା କଳି ଝଗଡ଼ା ହୁଏ, ସେହି ଘରର ଉନ୍ନତି ହୁଏ ନାହିଁ। ସେଠାରେ ମାତା ଲକ୍ଷ୍ମୀଙ୍କର ବାସ ହୋଇନଥାଏ। ଏଇ କାହାଣୀ ଶୁଣିବା ପରେ ଆପଣ ଜାଣିପାରିବେ ଘରେ କଳି ଝଗଡ଼ା କାହିଁକି କରିବା ଉଚିତ ନୁହେଁ। କଳି ଝଗଡ଼ାରୁ କିପରି ଦୂରେଇ ରହିବେ, ଏଇ କାହାଣୀ ଶୁଣିଲା ପରେ ଆପଣ ଶିଖିଯିବେ। ଏହିପରି ନୂତନ କାହାଣୀ ଓ ଶିକ୍ଷା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଚାଲନ୍ତୁ କାହାଣୀ ଆରମ୍ଭ କରିବା। ଗୋଟିଏ ଘନ ଜଙ୍ଗଲରେ ମୟୂର ମୟୂରୀ ରହୁଥିଲେ। ଉଭୟ ଉଭୟଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ସେ ସର୍ବଦା ଏକାଠି ଖୁସିରେ ରହୁଥିଲେ। ତାଙ୍କ ଭିତରେ ମନାନ୍ତର ଓ ମତାନ୍ତର ନଥିଲା। ଗୋଟିଏ ଦିନ ମୟୂରୀ ମୟୂର ନିକଟକୁ ଆସିଲା ଏବଂ କହିଲା, ସ୍ୱାମୀ, ଚାଲ ଆମେ ଅନ୍ୟ କୌଣସି ଜଙ୍ଗଲକୁ ଯିବା, ଯେଉଁଠାରେ ଆମ ପ୍ରଜାତିର ମୟୂର ମୟୂରୀମାନେ ରହୁଛନ୍ତି। ମୟୂର ମୟୂରୀକି କହିଲା, ଶୁଣ, ଆମେ ଏ ଜଙ୍ଗଲରେ ଦୁଇ ଜଣ ଅତ୍ୟନ୍ତ ଶାନ୍ତି ଓ ଆନନ୍ଦରେ ରହୁଛେ। ସେଠାକୁ ଗଲେ କଳି ଝଗଡ଼ା ଓ ଅଶାନ୍ତିର ପରିବେଶ ସୃଷ୍ଟି ହେବ। ଆମେ ସେଠାକୁ ଯିବାର କଣ ଆବଶ୍ୟକତା ରହିଛି? ମୟୂରୀ କିନ୍ତୁ ନିଜ ଜିଦ୍ରେ ଅଟଳ ରହିଲା। ମୟୂର ନିଜର ପତ୍ନୀର କଥା ମାନିଗଲା। ମୟୂର ମୟୂରୀ ଉଡ଼ି ଗୋଟିଏ ନଗରରେ ପହଞ୍ଚିଲେ। ସେ ନଗରର ରାଜା ପଶୁପକ୍ଷୀଙ୍କ ଭାଷା ବୁଝିପାରୁଥିଲେ। ରାଜା ଶାସ୍ତ୍ର ଅଧ୍ୟୟନ କରି ଏହି ବିଦ୍ୟା ହାସଲ କରିଥିଲେ, ଯେଉଁ ଶାସ୍ତ୍ରରେ ସମସ୍ତ ପକ୍ଷୀ ଓ ପଶୁଙ୍କ ରାବରୁ ତାର ଅର୍ଥ କିପରି ଜାଣିବା ବର୍ଣ୍ଣିତ ହୋଇଥିଲା। ତେଣୁ ସେ ରାଜା ପ୍ରତ୍ୟେକ ଜୀବଜନ୍ତୁଙ୍କ କଥା ସହଜରେ ବୁଝିପାରୁଥିଲେ ଓ ତାଙ୍କର ରୂପ ଧାରଣ କରିପାରୁଥିଲେ। ସେହି ମୟୂର ଓ ମୟୂରୀ ଦୁଇ ଜଣ ସେହି ନଗରୀକୁ ଉଡ଼ି ଆସିଲେ। ଗୋଟିଏ ଦିନର କଥା, ରାଜା ରାଣୀଙ୍କୁ ଡାକି କହିଲେ, ଶୁଣ, ମୋ ପାଇଁ ଖାଦ୍ୟର ବ୍ୟବସ୍ଥା କର, ମୁଁ କ୍ଷୁଧାର୍ତ ଅଛି। ଏହା ଶୁଣି ରାଣୀ ନିଜ ହାତରେ ବିଭିନ୍ନ ପ୍ରକାରର ଖାଦ୍ୟ ତିଆରି କରି ରାଜାଙ୍କ ନିକଟରେ ପହଞ୍ଚିଲେ। ରାଣୀ ଯେମିତି ଖାଦ୍ୟ ଥାଳି ରାଜାଙ୍କ ନିକଟରେ ରଖିଲେ, ସେଥିରୁ କିଛି ଖାଦ୍ୟ ତଳେ ପଡ଼ିଗଲା। ସେଠାରେ କିଛି ପିମ୍ପୁଡ଼ି ବୁଲୁଥିଲେ। ସେଥିରୁ ଗୋଟିଏ ପିମ୍ପୁଡ଼ି ସେ ଖାଦ୍ୟକୁ ନେଇ ଚାଲିଗଲା। ଏସବୁ ଦୃଶ୍ୟକୁ ରାଜା ଧ୍ୟାନପୂର୍ବକ ଦେଖୁଥିଲେ। ପିମ୍ପୁଡ଼ି କିଛି ଦୂର ଗଲା ପରେ ଅନ୍ୟ ଗୋଟିଏ ବଡ଼ ପିମ୍ପୁଡ଼ି ତା ନିକଟକୁ ଆସିଲା। ବଡ଼ ପିମ୍ପୁଡ଼ିଟି କହିଲା, ଏ ଖାଦ୍ୟ ମୋତେ ଦେଇ ଅନ୍ୟ ଏକ ଦାନା ପାଇଁ ତୁମେ ଯାଅ। ତାଙ୍କ ଦୁଇ ଜଣଙ୍କ କଥାବାର୍ତ୍ତା ରାଜା ବୁଝିପାରୁଥିଲେ, କାରଣ ସେ ପ୍ରତ୍ୟେକ ଜୀବ ଓ ପଶୁପକ୍ଷୀଙ୍କ କଥା ବୁଝିପାରୁଥିଲେ। ଛୋଟ ପିମ୍ପୁଡ଼ିଟି ବଡ଼ ପିମ୍ପୁଡ଼ିକୁ କହିଲା, ମୁଁ ଯିବି ନାହିଁ। ରାଜା ଯଦି ଏକଥା ଜାଣିଯିବେ, ସେ ମୋତେ ମାରିଦେବେ। କିନ୍ତୁ ବଡ଼ ପିମ୍ପୁଡ଼ି ବାରମ୍ବାର କହିବାରୁ ସେ ସାନ ପିମ୍ପୁଡ଼ିଟି ଆଗକୁ କିଛି ବାଟ ଗଲା, କିନ୍ତୁ ସେଠାରୁ ଫେରି ଆସିଲା ଏବଂ କହିଲା, ମୁଁ ଯିବି ନାହିଁ, ରାଜା ଜାଣିଲେ ମୋତେ ମାରିଦେବେ। ସେମାନେ ଏହିପରି କିଛି ସମୟ କଥାବାର୍ତ୍ତା ହେଲା ପରେ ବଡ଼ ପିମ୍ପୁଡ଼ିଟିକୁ ଆଭାସ ହୋଇଗଲା ରାଜା ତାଙ୍କର କଥା ବୁଝିପାରୁଛନ୍ତି। ଏହାପରେ ବଡ଼ ପିମ୍ପୁଡ଼ିଟି ଛୋଟ ପିମ୍ପୁଡ଼ିକୁ କହିଲା, ରାଜା ଆମ କଥା ଶୁଣୁଛନ୍ତି ଓ ବୁଝୁଛନ୍ତି, ସେଥିପାଇଁ ସେ ଆମକୁ ଚାହିଁଛନ୍ତି। ଯଦି ରାଜା ଆମର କଥାବାର୍ତ୍ତାକୁ ଅନ୍ୟ ଆଗରେ ପ୍ରକାଶ କରନ୍ତି, ସେ ତୁରନ୍ତ ପଥର ହୋଇଯିବେ। ରାଜା ଏ ଦୁଇ ଜଣଙ୍କ କଥା ଶୁଣିଲେ ଓ ବୁଝି ହସିବାକୁ ଲାଗିଲେ। ରାଜାଙ୍କ ହସ ଶୁଣି ରାଣୀ ରୋଷେଇ ଘରୁ ବାହାରକୁ ଆସିଲେ। ସେ ଭାବିଲେ, ବୋଧହୁଏ ମୋ ଦ୍ୱାରା କିଛି ଭୁଲ ହୋଇଯାଇଛି। ରାଣୀ ରାଜାଙ୍କ ନିକଟକୁ ଆସି କହିଲେ, ମହାରାଜ, ମୋ ଦ୍ୱାରା କିଛି ଭୁଲ ହୋଇଯାଇଛି କି? ଆପଣ ଏତେ ଜୋରରେ ହସିଲେ? ରାଜା କହିଲେ, ନାହିଁ, ଏପରି କିଛି ହୋଇନାହିଁ। କିନ୍ତୁ ରାଣୀ ଜିଦ୍ କରିବାକୁ ଲାଗିଲେ ରାଜାଙ୍କ ହସର କାରଣ ଜାଣିବା ପାଇଁ। ରାଜା ଜାଣିଥିଲେ ଏ କଥା ଯଦି ସେ କାହା ସାମ୍ନାରେ ପ୍ରକାଶ କରିବେ, ପିମ୍ପୁଡ଼ିମାନେ କହିବା ଅନୁସାରେ ସେ ପଥର ପାଲଟି ଯିବେ। କିନ୍ତୁ ରାଣୀ ତାଙ୍କ ଜିଦ୍ରେ ଅଟଳ ରହିଲେ ଓ କହିଲେ, ଆପଣ ଯଦି ସତରେ ମୋତେ ପ୍ରେମ କରୁଛନ୍ତି, ତେବେ ମୋତେ ସେ କଥା କୁହନ୍ତୁ, କାହିଁକି ଆପଣ ହସୁଥିଲେ? ଏ କଥା ଶୁଣି ରାଜା ଧର୍ମ ସଙ୍କଟରେ ପଡ଼ିଗଲେ ଏବଂ ଚିନ୍ତା କଲେ, ଯଦି ମୁଁ ଏ କଥା କହୁଛି, ମୁଁ ପଥର ହୋଇଯିବି। ଯଦି ନ କହୁଛି, ରାଣୀଙ୍କର ମୋ ଉପରେ ଥିବା ବିଶ୍ୱାସ ଓ ଭରସା ଭାଙ୍ଗିଯିବ। ରାଣୀ ଜିଦ୍ ଆଗରେ ରାଜାଙ୍କୁ ହାର ମାନିବାକୁ ପଡ଼ିଲା। ରାଜା ରାଣୀଙ୍କୁ କହିଲେ।
କହିଲେ, ମୁଁ ସେ କଥା କହିଲା ପରେ ତୁମକୁ ଅନୁତାପ କରିବାକୁ ପଡ଼ିବ। ଏହା ଶୁଣି ରାଣୀ କହିଲେ, ଏବେ କହୁଥିଲ କିଛି କଥା ନାହିଁ, ଏବେ କହିଲଣି ମୋତେ ଅନୁତାପ କରିବାକୁ ପଡ଼ିବ, ନିଶ୍ଚିତ କିଛି ରହସ୍ୟ ରହିଛି। ରାଣୀ ଆହୁରି ଅଧିକ ସେ କଥା ଜାଣିବା ପାଇଁ ଜିଦ୍ କଲେ। ରାଜା ରାଣୀଙ୍କୁ କହିଲେ, ଠିକ ଅଛି, ତୁମେ ଯଦି ଏତେ ଜିଦ୍ କରୁଛ, ଚାଲ ମୁଁ ଏ କଥା କୌଣସି ଏକ ଜଙ୍ଗଲରେ କହିବି। ରାଜା ରାଣୀ ରଥରେ ବସି ଜଙ୍ଗଲକୁ ଚାଲିଗଲେ। ଜଙ୍ଗଲର ଗୋଟିଏ ସ୍ଥାନରେ ରଥ ରଖି ରାଜା ରାଣୀଙ୍କୁ ସେ କଥା କହିବା ଆରମ୍ଭ କଲେ। ଯେପରି ସେ କହିବା ଆରମ୍ଭ କଲେ, ତାଙ୍କର ଗୋଟିଏ ଗୋଟିଏ ଅଙ୍ଗ ପଥର ହୋଇଗଲା। ରାଜା ଯେତେବେଳେ ଅଧା କଥା କହିସାରିଥିଲେ, ତାଙ୍କ ଶରୀରର ଅର୍ଦ୍ଧାଂଶ ପଥର ପାଲଟି ଯାଇଥିଲା। ରାଜା ପୁନଃ ରାଣୀଙ୍କୁ କହିଲେ, ଶୁଣ, ମୁଁ ଧୀରେ ଧୀରେ ପଥର ହୋଇଯାଉଛି, ତୁମେ ପରେ ତୁମ ଜିଦ୍ ପାଇଁ ଅନୁତାପ କରିବ। ରାଣୀ କିନ୍ତୁ ରାଜାଙ୍କୁ କହିଲେ, ମହାରାଜ, ଆଉ କିଛି ବାକି ଥିବା କଥାକୁ କୁହନ୍ତୁ। ରାଜା ସମ୍ପୂର୍ଣ୍ଣ କଥା କହିଦେଲେ ଓ ସେ ପଥର ହୋଇଗଲେ। ରାଣୀଙ୍କ ଜିଦ୍ କାରଣରୁ ରାଜା ସମ୍ପୂର୍ଣ୍ଣ ପଥର ହୋଇଯାଇଥିଲେ। ଏହା ଦେଖି ରାଣୀ କାନ୍ଦିବା ଆରମ୍ଭ କଲେ। ସେ ସେହିପରି ପଥରକୁ ହଲାଇବାକୁ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ଏହାପରେ ରାଣୀ ଆହୁରି ଅଧିକ ଜୋରରେ କାନ୍ଦିବାକୁ ଲାଗିଲେ। ନିଜର କରାଯାଇଥିବା କାର୍ଯ୍ୟ ପାଇଁ ଅନୁତାପ କରି ଜୋର ଜୋରରେ କାନ୍ଦିବାକୁ ଆରମ୍ଭ କଲେ। ଜୀବଜନ୍ତୁ ଓ ଗଛଲତାଙ୍କୁ ଅନୁରୋଧ କରୁଥାନ୍ତି ରାଜାଙ୍କୁ ଠିକ୍ କରିଦେବା ପାଇଁ। ଏସବୁ ଘଟଣାକୁ ମୟୂର ମୟୂରୀ ଦୂରରେ ରହି ଦେଖୁଥାନ୍ତି। ମୟୂର ମୟୂରୀକି କହିଲା, ଦେଖ, ଇଏ ହେଉଛି ଜିଦ୍ର ପରିଣାମ। ତୁମ ଜିଦ୍ ପାଇଁ ଆମେ ସେ ଜଙ୍ଗଲ ଛାଡ଼ି ଏଠାକୁ ଆସିଲେ। ଆମେ ସେଠି କେତେ ଶାନ୍ତିରେ ଥିଲେ। ମୟୂରୀ ମୟୂରକୁ କହିଲା, ସ୍ୱାମୀ, ଆମେ ସେ ରାଣୀଙ୍କୁ ସାହାଯ୍ୟ କରିବା ଉଚିତ। ସେ ଏତେ ଜୋରରେ କ୍ରନ୍ଦନ କରୁଛନ୍ତି। ଆମେ ତାଙ୍କ ପାଇଁ ବେଶୀ କିଛି କରିପାରିବା ନାହିଁ, ତାଙ୍କୁ ଆଶ୍ୱାସନା ତ ଦେଇପାରିବା। ଏହାପରେ ମୟୂର ଓ ମୟୂରୀ ରାଣୀଙ୍କ ନିକଟକୁ ଗଲେ। ତାଙ୍କୁ କହିଲେ, ମହାରାଣୀ, ଯାହା ହେଲା ବହୁତ ଖରାପ ହେଲା, ତାହା ଆମେ ବଦଳାଇ ପାରିବା ନାହିଁ। ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଆପଣଙ୍କ ପଛରେ ସମଗ୍ର ରାଜ୍ୟବାସୀ ରହିଛନ୍ତି। ରାଣୀ ସେମାନଙ୍କ କଥା ଶୁଣି କହିଲେ, ମୁଁ କିପରି ନିଜକୁ ସମ୍ଭାଳିବି? ମୋର ସମଗ୍ର ସଂସାର ଉଜୁଡ଼ିଗଲା, ମହାରାଜ ପଥର ପାଲଟିଗଲେ। ମୟୂରୀ ରାଣୀଙ୍କୁ ଆଶ୍ୱାସନା ଦେଲା ଏବଂ ପଚାରିଲା, ରାଜା ତ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ, ସେ କିପରି ପଥର ପାଲଟିଗଲେ? ଏହା ଶୁଣି ରାଣୀ ପିମ୍ପୁଡ଼ିମାନଙ୍କ କଥା କହିବା ଆରମ୍ଭ କଲେ। ଏହାପରେ ଧୀରେ ଧୀରେ ରାଣୀ ମଧ୍ୟ ପଥର ପାଲଟିବାକୁ ଲାଗିଲେ। ରାଜା ତ ପଥର ପାଲଟି ଯାଇଥିଲେ, ଏବେ ରାଣୀ ମଧ୍ୟ ପଥର ପାଲଟି ଗଲେ। ଏହା ଦେଖି ମୟୂର ମୟୂରୀ ଅତ୍ୟନ୍ତ ଚିନ୍ତିତ ଥିଲେ। ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଥିଲା, ଏହାପରେ ଏ ବିପଦ ତାଙ୍କ ଉପରେ ତ ଆସିବ ନାହିଁ? ସେ ଯଦି ଏ କଥା କାହା ଆଗରେ ପ୍ରକାଶ କରିବେ, ସେ ମଧ୍ୟ ପଥର ପାଲଟି ଯିବେ। ଏହି ଚିନ୍ତାରେ ମୟୂରୀ ମୟୂରକୁ କହିଲା, ସ୍ୱାମୀ, ଚାଲ ଅନ୍ୟ ଏକ ଜଙ୍ଗଲକୁ ଚାଲିଯିବା, ସେଠାରେ ରହିବା। ମୟୂର କହିଲା, ତୁମେ ପାଗଳି ହୋଇଗଲଣି କି? ଆମେ ପୃଥିବୀର ଯେଉଁ ସ୍ଥାନକୁ ଗଲେ ମଧ୍ୟ ଏହା ଆମ ପିଛା ଛାଡ଼ିବ ନାହିଁ। ତୁମ ସ୍ତ୍ରୀ ଲୋକଙ୍କ ପେଟରେ କୌଣସି କଥା ଲୁଚି ରହେନି। ଜାଣତରେ ହେଉ ବା ଅଜାଣତରେ ହେଉ, ଏହି କଥା ଆମ ମୁଖରୁ ବାହାରିଗଲେ ଆମେ ପଥର ପାଲଟି ଯିବା। ଆମ ଜୀବନ ଥିଲା ପର୍ଯ୍ୟନ୍ତ ଏହାର ବିପଦ ସର୍ବଦା ଆମ ଉପରେ ରହିବ। ଏହି ଘଟଣା ପରେ ମୟୂର ମୟୂରୀ ସର୍ବଦା ଚିନ୍ତିତ ରହୁଥିଲେ, ଏ କଥା କେଉଁଠି ମୁହଁରୁ ବାହାରି ନଯାଏ। ଏହି ଚିନ୍ତାରେ ନା ସେମାନେ ଶାନ୍ତିରେ ଖାଦ୍ୟ ଖାଇପାରୁଥିଲେ, ନା ଶାନ୍ତିରେ ଶୋଇପାରୁଥିଲେ। ତାଙ୍କର ଏହି ଚିନ୍ତା ଦୂର କରିବା ପାଇଁ ମୟୂରକୁ ଏକ ଉପାୟ ଦେଖାଗଲା। ଏ ସମଗ୍ର ସୃଷ୍ଟିରୁ ପିମ୍ପୁଡ଼ିମାନଙ୍କୁ ମାରିଦେଲେ ଏ ବିପଦ ରହିବ ନାହିଁ। ମୟୂରର ଏହି କଥାରେ ମୟୂରୀ ମଧ୍ୟ ରାଜି ହୋଇଗଲା। ଏହାପରେ ଦୁଇ ଜଣ ପିମ୍ପୁଡ଼ିମାନଙ୍କୁ ମାରି ଖାଇବା ଆରମ୍ଭ କରିଦେଲେ। ମୟୂର ମୟୂରୀଙ୍କ ଏହି ଆତଙ୍କ ଏତେ ବଢିଗଲା ଯେ ଯେଉଁ ସ୍ଥାନରେ ପିମ୍ପୁଡ଼ି ଦେଖାଗଲେ ତାଙ୍କୁ ମାରି ଖାଇଗଲେ। ଏହିପରି କିଛି ଦିନ ହେଲା ପରେ ସମସ୍ତ ପିମ୍ପୁଡ଼ି ଡରରେ ମାଟି ତଳେ ଲୁଚି ରହିଲେ। ପ୍ରତ୍ୟେକ ସ୍ଥାନରେ ମୟୂର ମୟୂରୀଙ୍କ କଡ଼ା ନଜର ଥାଏ। ଗୋଟିଏ ଛୋଟରୁ ଛୋଟ ପିମ୍ପୁଡ଼ି ମଧ୍ୟ ତାଙ୍କ ନଜରରୁ ବାଦ ପଡ଼େ ନାହିଁ। ଡରରେ ପିମ୍ପୁଡ଼ିମାନେ ମାଟି ତଳେ ଗାତ କରି ରହିଲେ। କିନ୍ତୁ ଖାଦ୍ୟ ମାଟି ତଳେ ମିଳେ ନାହିଁ, ମାଟି ଉପରେ ମିଳେ। ପିମ୍ପୁଡ଼ିମାନେ ମାଟି ତଳେ ଭୋକରେ ଛଟପଟ ହେଉଥିଲେ। ସେମାନେ ଯେପରି ଖାଦ୍ୟ ପାଇଁ ଉପରକୁ ଆସନ୍ତି, ମୟୂର ମୟୂରୀ ତାଙ୍କୁ ମାରି ଦିଅନ୍ତି। ଦୁଇଟି ପିମ୍ପୁଡ଼ି ଭୋକ ବିକଳରେ ଛଟପଟ ହୋଇ ହୃଦୟର ସହିତ ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ। ତାଙ୍କର ଭକ୍ତି ଓ ନିଷ୍ଠାରେ ଭଗବାନ ପ୍ରସନ୍ନ ହୋଇ ତାଙ୍କୁ ଦର୍ଶନ ଦେଲେ ଏବଂ କହିଲେ, ତୁମର ନିଶ୍ଚଳ ଭକ୍ତିରେ ମୁଁ ପ୍ରସନ୍ନ। ଭୋକରେ ଛଟପଟ ହେଉଥିବା ପିମ୍ପୁଡ଼ିମାନେ ଚିନ୍ତା କଲେ, ଆମ ସମସ୍ତ ପିମ୍ପୁଡ଼ିଙ୍କ ପେଟରେ ଯଦି ଗଣ୍ଠି ପଡ଼ିଯିବା, ଆଉ ଆମକୁ ଭୋକ ଲାଗିବ ନାହିଁ କି ଏ ମୟୂର ମୟୂରୀ ଆମକୁ ଖାଇପାରିବେ ନାହିଁ। ଏହା ଶୁଣି ପ୍ରଭୁ ତଥାସ୍ତୁ କହି ବର ପ୍ରଦାନ କଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ପିମ୍ପୁଡ଼ିଙ୍କ ପେଟରେ ଗୋଟିଏ ଛୋଟ ଗଣ୍ଠି ରହିଛି। ଏସବୁ ପରେ ମଧ୍ୟ ତାଙ୍କ ଉପରେ ଥିବା ବିପଦ ଟଳି ନଥିଲା। କିପରି ଟଳିଥାନ୍ତା? ମୟୂର ମୟୂରୀ ଉପରେ ପିମ୍ପୁଡ଼ିଙ୍କ ଅପେକ୍ଷାରେ ଥିଲେ। ସେମାନେ ପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ମୟୂର ମୟୂରୀଙ୍କ କବଳରୁ ଆମକୁ ରକ୍ଷା କରନ୍ତୁ।
ଏହା ଶୁଣି ପ୍ରଭୁ ପିମ୍ପୁଡ଼ିଙ୍କ ସହିତ ମୟୂର ମୟୂରୀଙ୍କ ନିକଟକୁ ଗଲେ ଏବଂ କହିଲେ, ତୁମେ ପିମ୍ପୁଡ଼ିମାନଙ୍କୁ ମାରିବା ବନ୍ଦ କର। ଏଥିରେ ପିମ୍ପୁଡ଼ିମାନଙ୍କର କୌଣସି ଦୋଷ ନାହିଁ। ରାଜା ଦୋଷୀ ଥିଲେ, ସେ ତାର ପରିଣାମ ଭୋଗି ସାରିଲେଣି। ରାଜା ଶାସ୍ତ୍ର ଅଧ୍ୟୟନ କରି ସମସ୍ତ ଜୀବଜନ୍ତୁଙ୍କ କଥା ବୁଝିପାରୁଥିଲେ। ତା ସହିତ ସେ ଯେଉଁ ଜୀବଜନ୍ତୁଙ୍କର ଭାଷା ବୁଝୁଥିଲେ, ତାଙ୍କ ରୂପ ବଦଳାଇବାରେ ମଧ୍ୟ ସେ ସକ୍ଷମ ଥିଲେ। ସେ ପଶୁ ପକ୍ଷୀଙ୍କ ରୂପ ମଧ୍ୟ ଧାରଣ କରୁଥିଲେ। ସେ ରୂପ ବଦଳାଇ ସେମାନଙ୍କୁ କଷ୍ଟ ଦେଉଥିଲେ ଓ ପରେ ସେ ପୁନଃ ମନୁଷ୍ୟ ହୋଇ ତାଙ୍କର ଦୁର୍ଦ୍ଦଶା ଦେଖି ହସୁଥିଲେ। ତାଙ୍କର କାରଣରୁ ସମସ୍ତ ପଶୁପକ୍ଷୀ ଅତ୍ୟନ୍ତ କଷ୍ଟରେ ରହୁଥିଲେ। ରାଜା ଦ୍ୱାରା କରାଯାଇଥିବା କୁକର୍ମ କାରଣରୁ ସେ ଆଜି ପଥର ପାଲଟି ଯାଇଛନ୍ତି। ଏହା ଶୁଣି ମୟୂରୀ ହାତ ଯୋଡ଼ି ପ୍ରଭୁଙ୍କୁ ପଚାରିଲା, ଏ ରାଣୀଙ୍କର ଏପରି ଅବସ୍ଥା କାହିଁକି? ପ୍ରଭୁ କହିଲେ, ସେ ମଧ୍ୟ ତାଙ୍କର ଏ କୁକର୍ମରେ ଭାଗିଦାର ଥିଲେ। ତାଙ୍କର ପତ୍ନୀ ଯଦି ତାଙ୍କୁ ଏ କାର୍ଯ୍ୟ କରିବା ପାଇଁ ରୋକିଥାନ୍ତେ, ତେବେ ସେ ସେହି କାର୍ଯ୍ୟ କରିବାରୁ ନିବୃତ୍ତ ହୋଇଥାନ୍ତେ। ଏଥିପାଇଁ ସେ ମଧ୍ୟ ଆଜି ପଥର ପାଲଟି ଯାଇଛନ୍ତି। ଏହାପରେ ମୟୂର ମୟୂରୀ ପଚାରିଲେ, ପ୍ରଭୁ, ଆମେ ଦୁଇ ଜଣ ଯଦି ଏକଥା ଅନ୍ୟ ଆଗରେ ପ୍ରକାଶ କରିବୁ, ଆମେ କଣ ପଥର ପାଲଟି ଯିବୁ? ପ୍ରଭୁ କହିଲେ, ନା, ଏ ବିପଦ ତୁମ ଉପରେ ଏବେ ଟଳି ସାରିଛି। ଏହା ଶୁଣି ମୟୂର ମୟୂରୀ ଖୁସିରେ ନାଚିବାକୁ ଲାଗିଲେ। ପ୍ରଭୁ ଅନ୍ତର୍ଧ୍ୟାନ ହୋଇଗଲେ। ସମ୍ପୂର୍ଣ୍ଣ ଜଙ୍ଗଲରେ ମୟୂର ଓ ମୟୂରୀ ନିଜର ଡେଣା ମେଲାଇ ପାଗଳ ପ୍ରାୟ ନାଚିବାକୁ ଲାଗିଲେ। ହଠାତ୍ ମୟୂରର ନିଜ ପାଦ ଉପରେ ନଜର ପଡ଼ିଲା। ସେ ନିଜ ପାଦକୁ ଦେଖି ଅତ୍ୟନ୍ତ ଦୁଃଖୀ ଥିଲା। ତାର ଶରୀର ଏତେ ସୁନ୍ଦର, କିନ୍ତୁ ତା ପାଦରେ ଫଟା ଦାଗ ହୋଇଯାଇଥିଲା। ମୟୂର ନିଜ କ୍ରୋଧରେ ନିରୀହ ପିମ୍ପୁଡ଼ିମାନଙ୍କୁ ମାରି ଖାଇ ଚାଲିଥିଲା। ଏତେ ନିରୀହ ଜୀବଙ୍କ ହତ୍ୟା କାରଣରୁ ତାର ପାଦ ଅସୁନ୍ଦର ହୋଇଗଲା। ନିଜର ଅସୁନ୍ଦର ପାଦକୁ ଦେଖି ମୟୂର ଜୋରରେ କାନ୍ଦୁଥାଏ ଓ ନାଚି ଚାଲିଥାଏ। ଏହା ଦେଖି ମୟୂରୀ ତାକୁ ସାନ୍ତ୍ୱନା ଦେଇ କହିଲା, ଯାହା ହୋଇଯାଇଛି ତାକୁ ଆମେ ବଦଳାଇ ପାରିବା ନାହିଁ, ଏଥିପାଇଁ ତୁମେ କାନ୍ଦ ନାହିଁ। ଏହିପରି କହି ମୟୂରୀ ମୟୂର ଆଖିରୁ ଝରୁଥିବା ଲୁହକୁ ପିଇ ଚାଲିଥାଏ। ମୟୂର ଓ ମୟୂରୀଙ୍କର ଏହିପରି ପ୍ରେମ ଦେଖି ଭଗବାନ ତାଙ୍କୁ ଦର୍ଶନ ଦେଲେ। କାରଣ ମୟୂରୀ ନିଜ ସ୍ୱାମୀଙ୍କର କଷ୍ଟ ସହି ନପାରି ତାଙ୍କୁ ଆଶ୍ୱାସନା ଦେଉଥାଏ ଓ ତାଙ୍କ ଆଖିରୁ ଝରୁଥିବା ଲୁହକୁ ନିଜେ ପିଇ ଚାଲିଥାଏ। ଭଗବାନ ତାଙ୍କୁ ଦର୍ଶନ ଦେଇ ଆଶୀର୍ବାଦ ଦେଲେ, ଏହିପରି ତୁମର ପ୍ରେମ ସର୍ବଦା ରହିଥାଉ। ତୁମର ପଙ୍ଖକୁ ମୁଁ ମୋର ମସ୍ତକରେ ଧାରଣ କରିବି, ଏହା ମୋର ଅତ୍ୟନ୍ତ ପ୍ରିୟ ହେବ। ଭଗବାନ ମୟୂର ଓ ମୟୂରୀଙ୍କୁ ଦେଇଥିବା ବରଦାନ ଅନୁସାରେ ଏହାପରେ କୃଷ୍ଣ ଅବତାରରେ ଭଗବାନ ବିଷ୍ଣୁ ମୟୂର ପଙ୍ଖକୁ ସର୍ବଦା ମସ୍ତକରେ ଧାରଣ କରୁଥିଲେ। ଏଠାରେ କାହାଣୀଟି ସମାପ୍ତ ହେଲା। ଆପଣ ଏଇ କାହାଣୀରୁ କଣ ଶିଖିଲେ? ଅନ୍ୟକୁ ଦୁଃଖ ଓ କଷ୍ଟ ଦେଇ ନିଜେ ସୁଖ ଓ ଶାନ୍ତିରେ ରହିପାରିବା ନାହିଁ। ଅନ୍ୟର ଦୁର୍ଦ୍ଦଶା ଦେଖି ତାଙ୍କ ଉପରେ ହସିବା ଅନୁଚିତ। ପ୍ରତ୍ୟେକ କଥାକୁ ସମସ୍ତଙ୍କ ନିକଟରେ ପ୍ରକାଶ କରିବା ଉଚିତ ନୁହେଁ, ସର୍ବଦା ଗୁପ୍ତ ରଖିବା ଉଚିତ। ଜିଦ୍ ମନୁଷ୍ୟର ପତନର କାରଣ ହୋଇଥାଏ। ଜିଦ୍ ଓ ଛଳନା ଠାରୁ ଦୂରେଇ ରୁହନ୍ତୁ।